କିଏ ଅଛ? ଉପରକୁ ଦେଖ ତ।
ତ hey guys, welcome to my new vlog. ବାରିଶ ଋଷି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଭିଡ଼ିଓଟି ଯଦି ଆପଣମାନେ ଦେଖିନଥିବେ, ବାରିଶ ଋଷି ବ୍ଲଗ୍ରେ ଆପଣମାନେ ଯାଇ ଦେଖିନିଅନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ଲଞ୍ଚ ଚାଲିଛି। ଆମେ ବର୍ତ୍ତମାନ ମା ଝାଙ୍କରାଣୀଙ୍କ ମନ୍ଦିର ପାଖରେ ଅଛୁ। ଏବେ ବର୍ତ୍ତମାନ ଯିବୁ ଆମେ ପୁରା ମିନାର ଉପରକୁ। ତ ଚାଲନ୍ତୁ, କିଛି ଭିଡ଼ିଓ ପଛକୁ ଫେରିଯିବା ଆଉ ଦେଖିବା। Let's start. ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ବାହାରିଛୁ। ଗୋଟେ ଗୁମ୍ଫା ଅଛି ଏପଟେ। ବର୍ତ୍ତମାନ ଆମେ ବାହାରିଛୁ। ଦେଖିପାରୁଥିବେ, ଜଙ୍ଗଲ ଏରିଆ ପୁରା, ମାନେ ସାଇଡ଼ରେ ହିଁ ସମୁଦ୍ର, ସମୁଦ୍ର ନୁହେଁ ତ ଡ୍ୟାମ୍। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଜଙ୍ଗଲ ଏରିଆ ଯାଉଛୁ ସେ ଗୁମ୍ଫା ପାଖକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଗୁମ୍ଫା। ତ ଚାଲନ୍ତୁ ଯିବା ଗୁମ୍ଫା ପାଖକୁ। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେ ଗୁମ୍ଫା ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ, କେତେ ପୁରା ଭୂତିଆ ଏରିଆ ଦିଶୁଛି। ତ ଚାଲନ୍ତୁ ଯିବା ସେ ଗୁମ୍ଫା ଭିତରକୁ।
ତ ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛୁ ଗୁମ୍ଫା ପାଖରେ ଏଇଠି, ଗୁମ୍ଫା ପାଖରେ ଏଇଠି। ଚାଲନ୍ତୁ ଯିବା ଭିତରକୁ ଟିକେ। କିଛି ନାହିଁ। ଆସନ୍ତୁ, ଡାଇରେକ୍ଟ ଯିବା ଗୁମ୍ଫା ଭିତରକୁ।
ଦେଖିକି ନା ସାପ ସୁପ।
କିଏ ଅଛ? କିଏ ଅଛ?
No, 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 no.
नहीं।
ଉପରକୁ ଦେଖ ତ।
ଗୁମ୍ଫା ଏ ହେଉଛି ବୀର ସୁରେନ୍ଦ୍ର ସାଏଙ୍କର ଏଇଟା ଗୁମ୍ଫା।
ବିୟର ନାଇଁ, ଭିଡ଼।
ଏଇଠି ବୀର ସୁରେନ୍ଦ୍ର ସାଏ ଲୁଚିକି ଏଇଠି ରହୁଥିଲେ ଇଂରେଜମାନଙ୍କ କବଳରୁ ବଞ୍ଚିବା ପାଇଁ।
चलो भाई, भालू आया ना, मुंह तोड़ दूंगा, आया ना, मुंह तोड़ दूंगा।
अरे, मुझे चक्कर आने लग गया अब। अरे वो
ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଏବେ ଆମେ ଯାଉଛୁ ଆହୁରି ଉପରକୁ। ବର୍ତ୍ତମାନ ମିନାର ଉପରକୁ ଯିବୁ। ଆପଣମାନଙ୍କୁ ଦେଖେଇବି ମିନାର ଉପରୁ କେମିତି ଭ୍ୟୁ ଦିଶୁଛି। ତ ଚାଲନ୍ତୁ ଯିବା ମିନାର ଉପରକୁ। ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ। ବର୍ତ୍ତମାନ ଆମେ ଉପରକୁ ଯିବୁ। ଉପରକୁ ଗଲେ ବର୍ତ୍ତମାନ ମିନାର ଉପରକୁ ଯିବୁ। ମିନାର ଉପରକୁ ଗଲେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମିନାର ଉପରକୁ ଯାଇନୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଡ୍ୟାମ୍ କେମିତି ଦିଶୁଛି, ହୀରାକୁଦ ଡ୍ୟାମ୍। ବର୍ତ୍ତମାନ ଏତିକି ଉପରକୁ ଆସିଛୁ, ଆହୁରି ଉପରକୁ ଗଲେ କେମିତି ଦିଶିବ ଆପଣମାନେ ଭାବିପାରୁଥିବେ। ତ ଚାଲନ୍ତୁ ଯିବା ଉପରକୁ। ତ ଚାଲନ୍ତୁ ଯିବା।
ତ ଫାଇନାଲି ଦେଖିପାରୁଥିବେ, ଆସିଯାଇଛୁ ଆମେ ମିନାର, ହୀରାକୁଦ ଡ୍ୟାମ୍ର ମିନାର ଦେଖିପାରୁଥିବେ, ଜବାହର ମିନାର। ଏଠୁ ଡ୍ୟାମ୍ଟି ପୁରା ପାଖରୁ ଦିଶୁଛି, ପୁରା ଉପର ନଜାରା ବହୁତ ସୁନ୍ଦର ଦେଖିପାରୁଥିବେ। ଏ ହେଉଛି ଗେଷ୍ଟ ହାଉସ୍। ଚାଲନ୍ତୁ ଯିବା ଉପରକୁ, ସେ ଉପରକୁ ପୁରା ଯିବା। କେତେ ପାଟି କରୁଛ ଏଇ? ପାଖେ ଦେଖିପାରୁଥିବେ।
ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ମିନାର ଟପ୍ ଫ୍ଲୋରରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ କେମିତି ଭ୍ୟୁ ଦିଶୁଛି।
ଦେଖିପାରୁଥିବେ ବର୍ତ୍ତମାନ କେତେ ସୁନ୍ଦର ଭ୍ୟୁ ଦିଶୁଛି। ପୁରା ପାହାଡ଼ ପାଣି, ବର୍ତ୍ତମାନ ଆଖି ପାଉନି ଦେଖିବା ପାଇଁ। ଦେଖିପାରୁଥିବେ ଏତେ ପାଣି ପୁରା।
ଚାରିଆଡ଼େ ପାଣି ହିଁ ପାଣି, ଦେଖିପାରୁଥିବେ କେତେ ତଳକୁ। ତ ଆମେ ମିନାର ଉପରକୁ ବର୍ତ୍ତମାନ ଆସିଲୁ। ସେ ଉପରୁ ଦେଖିପାରୁଥିବେ, ସେ ଉପରୁ ଏବେ ବର୍ତ୍ତମାନ ତଳକୁ ଆସିଛୁ। ଏବେ ଯିବୁ ଆଉ ତଳକୁ। ଚାଲନ୍ତୁ ଯିବା ତଳକୁ। ବର୍ତ୍ତମାନ ତଳେ ଅଛନ୍ତି ମମତା ଆଉ ଭାଉଜ। ତାଙ୍କର ପେସେନ୍ସ ପାଇଲା ନାହିଁ ଉପରକୁ ଆସିବା ପାଇଁ। ଆଁ ହଁ ର ଚେନ୍ ମାର। କେଡ଼େ ବଡ଼ ଟାଙ୍କି ଦେଖିପାରୁଥିବେ, ଏଇଟା ପୁରା ମାଠିଆ ଟାଙ୍କି।
ପାଣି ଅଛି।
ଏଇଟା ଗୋଟେ ପାର୍କଟେ। ହାର କାହିଁ ଗଲ ଭାଇ? ଏପଟେ ଯିବା। ସେ ପାଖେ ଆସୁଛନ୍ତି, ଦେଖିପାରୁଥିବେ ଭାଉଜ, ନାନୀ, ମମତା, ବିଟୁ।
ଦୋକାନ ଅଛି।
ଆସ ଆସ। ଆସ। ଦୌଡ଼ ନାଇଁ, ପଡ଼ବୁ। ଚାଲ।
ଠିକ ଅଛି। କେତେ କହିଲେ? 315।
ବର୍ତ୍ତମାନ आइसक्रीम समय। गर्मी थोड़ा हो रहा है, फिर भी आइसक्रीम चाहिए।
ନିଅ ଏ ପାନି।
କୁଲଫି। ବ୍ୟୁଟିଫୁଲ। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପଳେଇ ଆସିଛୁ ହୀରାକୁଦ ଡ୍ୟାମ୍ରୁ। ବର୍ତ୍ତମାନ ଆସିଛୁ ଆମେ ବୁର୍ଲା ପ୍ଲାନେଟୋରିୟମ୍। ବର୍ତ୍ତମାନ ଆମେ ଯାଇଥିଲୁ ମାର୍କେଟ ଭାଇ ସାଙ୍ଗରେ। ଏବେ ଯାଇଛନ୍ ଭିତରକୁ ଭାଉଜ, ମମି, ନାନୀ, ସବୁ ପିଲାମାନେ ଯାଇଛନ୍ତି। ଆମେ ଚାଲନ୍ତୁ ଯିବା ଭିତରକୁ। ପାର୍କଟି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ପ୍ଲାନେଟୋରିୟମ୍। ଦେଖିପାରୁଥିବେ ସେ ପାଖରୁ ଆସୁଛନ୍ ପାର୍କ ବୁଲିକି। ଶୋ ଗଛ ଗୁଡ଼ାକ ବହୁତ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ବିଜ୍ଞାନ ଓ ବିବର୍ତ୍ତନ ଉଦ୍ୟାନ, Burla Science and Education Park ଏନଭୋଲେକ୍ସ। ବହୁତ ସୁନ୍ଦର। ଆଁ କାଁ ବୋଇଲୁ? ବୁଲିଲ, ଭଲ ଲାଗିଲା?
ବହୁତ ବଢ଼ିଆ ନାଇଁ? ବର୍ତ୍ତମାନ ଯିବୁ ବୁର୍ଲା ୟୁନିଭର୍ସିଟି ମଝିଆ ନାନୀଙ୍କ ଘରକୁ। ସେଇଠି ଗଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ୟୁନିଭର୍ସିଟି ବୁର୍ଲା ନାନୀ ଘରକୁ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ବର୍ତ୍ତମାନ ୟୁନିଭର୍ସିଟି ଭିତରେ ବର୍ତ୍ତମାନ ଆସିଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ, ଚାରିଆଡ଼େ ବର୍ତ୍ତମାନ ସମ୍ବଲପୁରୀର ବର୍ତ୍ତମାନ ଚିହ୍ନଟ ଦିଆଯାଇଛି। ବର୍ତ୍ତମାନ ଦେଖିପାରୁଥିବେ କେତେ ଶାନ୍ତ ଏରିଆ, ଖାଲି ଗାଡ଼ି ଘୋଡ଼ା ଯାଉଛି ଆଉ।
ବୁଝୁ କି ଗାଲି ଲବଙ୍ଗ ଲତାମ ତୋ ପାଖେ ରହିବି, ତୋତେ ମୁଁ ଝୁରୁଛି ଖାଲି। ଓରେ ମାହିରେ, ତୁ ଛୁଇଁଲେ ନିଆଁ ଲାଗିଯାଏ ଲୋ। ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରିଯାଏ ଲୋ। ଓ ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରିଯାଏ ଲୋ। ଓ ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରିଯାଏ ଲୋ। ଓ ଚମକ ଚମକ ଛଲ୍ଲୋ, ରୂପ ତ ଯାଇ ଫୁଲ, ତୋ ରଙ୍ଗ ଦେଖି।
ତ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ କରିଦେ ଲାଇକ୍, ଚ୍ୟାନେଲ୍ କରିଦେ ସବସ୍କ୍ରାଇବ୍। ଦେଖା ହେବା ଏକ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଏଥିରେ ରହୁଛି। ଜୟ ଜଗନ୍ନାଥ।